ତାଙ୍କ ଟିମ୍ ବହୁତ ଷ୍ଟ୍ରଙ୍ଗ ଟିମ୍ ଅଛନ୍ତି, ସେମିତି କିଛି କହିହେବନି। ଫିର୍ ବି ଇଣ୍ଡିଆ ବହୁତ ଭଲ ପରଫର୍ମାନ୍ସ ଦେବ। ତଥାପି ଯାଉ ଯଦି ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କଲା, ନିହାତି 300, 350 ଭଳିଆ ସ୍କୋର କରିବ। ଆଉ ଯଦି ଫାଷ୍ଟ ବୋଲିଂ ଯଦି ଇଣ୍ଡିଆ କରୁଛି, ତାହେଲେ ତାଙ୍କୁ 250 ଭିତରେ ରଖିବ। ହଁ, ମୋ ନାଁ ସତ୍ୟ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ମୋ ଛଡ଼ା ବହୁତ ଲୋକ ବି ଏକ୍ସାଇଟେଡ଼ ଅଛନ୍ତି। ଇଣ୍ଡିଆରେ ଏଇଟା ଫାଇନାଲ୍ ମ୍ୟାଚ୍ ଆଉ ନିଶ୍ଚିନ୍ତ ଇଣ୍ଡିଆ ହିଁ ଜିତିବ, ସମସ୍ତେ ଆଶା କରୁଛନ୍ତି।
କେତେ ରନରେ ହରେଇବ ବା କେତେ ୱିକେଟରେ ହରେଇବ?
ୱିକେଟ୍ କଥା ତ କହିହେବନି, ଖେଳ କଥା କହିହେବନି, କେଉଁ ମୁମେଣ୍ଟରେ ବି ଚେଞ୍ଜ ହେଇପାରେ। ଆଉ
ଯଦି ଫାଷ୍ଟ ଫିଲ୍ଡିଂ କଲା?
ଫିଲ୍ଡିଂ କଲେ ବି ତାଙ୍କ ଟିମ୍ ବହୁତ ଷ୍ଟ୍ରଙ୍ଗ ଟିମ୍ ଅଛନ୍ତି, ସେମିତି କିଛି କହିହେବନି। ଫିର୍ ବି ଇଣ୍ଡିଆ ବହୁତ ଭଲ ପରଫର୍ମାନ୍ସ ଦେବ। ତଥାପି ଯାଉ ଯଦି ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କଲା, ନିହାତି 300, 350 ଭଳିଆ ସ୍କୋର କରିବ। ଆଉ ଯଦି ଫାଷ୍ଟ ବୋଲିଂ ଯଦି ଇଣ୍ଡିଆ କରୁଛି, ତାହେଲେ ତାଙ୍କୁ 250 ଭିତରେ ରଖିବ।
ଆଚ୍ଛା, ତ ଆଉ କ'ଣ ଆଶା କରୁଛନ୍ତି, କେଉଁ ଖେଳାଳି ଏଥର କେତେ ସ୍କୋର କରିବେ ବା କିଏ କେତେ ୱିକେଟ୍ ହାସଲ କରିବେ?
ରୋହିତ ଶର୍ମା ଭଲ, ସମସ୍ତେ ଭଲ ଫର୍ମରେ ଅଛନ୍ତି ଇଣ୍ଡିଆରେ ଆଉ ବହୁତ ଭଲ ପରଫର୍ମାନ୍ସ କରିବେ। ଆଉ ବିରାଟ କୋହଲି ଲାଗୁଛି 50 ସେଞ୍ଚୁରୀ କରିଥିଲେ, ଏଥର 51 ବୋଧେ କରିଦେବେ। ଆଉ ଶୁଭମନ ଗିଲ୍ ଅଛନ୍ତି, ଭଲ ଖେଳୁଛନ୍ତି। ଆଉ ଅଦର୍ସ ପ୍ଲେୟାର ବି ଅଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କୁ ଚାନ୍ସ ମିଳିନି, ମୋତେ ଲାଗୁଛି ସେ ଏଥର ଭଲ ପରଫର୍ମାନ୍ସ କରିବେ। ଆଉ ଭଲ ବୋଲର ବି ଆମର ଭଲ ଅଛନ୍ତି, ସାମି ଅଛନ୍ତି, ସିରାଜ ଅଛନ୍ତି, ବହୁତ ଭଲ କରିବେ।
ଶୁଭମନ ଗିଲ୍ ଯଦି ପୂର୍ବ ମ୍ୟାଚ୍ ଭଳି ଇଞ୍ଜୁରି ହୁଅନ୍ତି, ତାହେଲେ କିଛି ପ୍ରଭାବ ପଡ଼ିବ କି ଆପଣ ଆଶା?
ନା, କିଛି ଇଫେକ୍ଟ ପଡ଼ିବନି। ଯାହାହେଲେ ଅଦର ପ୍ଲେୟାର୍ସ ବି ଅଛନ୍ତି, ବ୍ୟାକଅପ୍ ଅଛନ୍ତି ବହୁତ, କିଛି ପ୍ରୋବ୍ଲେମ୍ ନାହିଁ। ଭଲ ଖେଳିବେ, ଭଲ ପରଫର୍ମାନ୍ସ କରିବେ।
ଲାଷ୍ଟ ଟାଇମ୍ ପାଇଁ ଯେଉଁ 2000 ୱାର୍ଲଡ କପ୍ ଫାଇନାଲ ହେଇଥିଲା, ସେଥିରେ ମଧ୍ୟ ଗୋଟେ ବଡ଼ ମିଷ୍ଟେକ୍ ଯୋଗୁଁ ହାରି ଯାଇଥିଲେ।
ଆଜ୍ଞା, ହଁ, ସେଇ ମିଷ୍ଟେକ୍ ତ ହେଇଯାଇଥିଲା। ମିଷ୍ଟେକ୍ରୁ ତ ସମସ୍ତେ ଶିଖନ୍ତି। ଆଉ ଏଥର ଡେଫିନେଟଲି ପରଫର୍ମାନ୍ସ, ଇଣ୍ଡିଆ ଏତେ ମ୍ୟାଚ୍ ଖେଳିକି ଆସି ବହୁତ ଭଲ କରିଛି ଆଉ ଗୋଟାଏ ମ୍ୟାଚ୍ ବି ହାରିନି ଆଉ ଲିଡ଼୍ରେ ଅଛି। ଆଉ ବହୁତ ଏଥର ୱାର୍ଲଡ଼ କପ୍ ଇଣ୍ଡିଆ ହିଁ ନେବ, ସିଓର ନେବ।
20 ବର୍ଷ ପରେ ଅଷ୍ଟ୍ରେଲିଆକୁ ସାମ୍ନା କରୁଛି, ପ୍ରତିଶୋଧ ନବ ତ ଏଥର?
ହଁ, ନିହାତି, ପ୍ରତିଶୋଧ ନିହାତି ନେବ ଆଉ ଇଣ୍ଡିଆ ହିଁ ଜିତିବ। ଅଶ୍ୱିନୀ ଏଟା ତ ଆମେ କହିପାରିବାନି, ଏଟା ଡିସିସନ୍ ମ୍ୟାନେଜମେଣ୍ଟର। ଫିର୍ ବି ଅଶ୍ୱିନୀ ଆସିଲେ ବି ଭଲ ହେବ ତ।
ଅଶ୍ୱିନ ଆସିଲେ କାହାକୁ ରେଷ୍ଟ ଦେବାକୁ ପଡ଼ିପାରେ, ସୂର୍ଯ୍ୟକୁମାର ଯାଦବ ନା
ଅଶ୍ୱିନୀ ଆସିଲେ ନା, ସମସ୍ତେ ଭଲ ପରଫର୍ମାନ୍ସ ଅଛନ୍ତି।
ମୋହମ୍ମଦ ସିରାଜ?
ମୋତେ ଲାଗୁନି ସେ କାହାକୁ ରିପ୍ଲେସ୍ କଲେ ବୋଲି। ମୋତେ ଲାଗୁଛି ସେଇ ଟିମ୍ ଯେଉଁଟା ଚାଲିଥିଲା, ସେଇଟା ହିଁ କଣ୍ଟିନ୍ୟୁ କରିବ ମୋତେ ଲାଗୁଛି।
କିନ୍ତୁ ଅଷ୍ଟ୍ରେଲିଆ ଟିକେ ସ୍ପିନ୍କୁ ଖେଳେ। ଲାଷ୍ଟ ମ୍ୟାଚ୍ରେ ବି ସାଉଥ ଆଫ୍ରିକା ଦେଖିବେ, ସ୍ପିନ୍ ଖେଳି ପାରୁନାହାନ୍ତି।
ଆଉ ସ୍ପିନ୍ ଖେଳି ପାରୁନାହାନ୍ତି। ଆସିଲେ ଅଶ୍ୱିନୀ ବି ଆଣିପାରନ୍ତି, ରିପ୍ଲେସ୍ କରିପାରନ୍ତି ସୂର୍ଯ୍ୟକୁମାର ଯାଦବକୁ ଯଦି।
ଫାଇନାଲ ଗୋଟେ ବଡ଼ ଇଏ ହବ।
ହଁ, ନିହାତି, ଭଲ। ଇଣ୍ଡିଆ ଭଲ ପରଫର୍ମାନ୍ସ କରିବ, ଇଣ୍ଡିଆ ହିଁ ଜିତିବ।
ଲାଗିଛି ଚେଞ୍ଜ କରିବେ ନା ସେମ୍ ପ୍ଲେଇଂ 11 ଖେଳିବେ? ଆପଣ କଣ?
ମୋତେ ଲାଗୁଛି ସେଇ ସେମ୍ ରଖିବେ, କିଛି ଚେଞ୍ଜେସ୍ ଆଣିବେନି। କାହିଁକି ନା ଏପର୍ଯ୍ୟନ୍ତ ଯେଉଁ ପ୍ଲେୟାର ବି ଅଛନ୍ତି, ସେ ସେମ୍ କଣ୍ଟିନ୍ୟୁ କରୁଛନ୍ତି, କିଛି ବି ଚେଞ୍ଜେସ୍ ହେଇନି ଆଉ ଭଲ ପରଫର୍ମାନ୍ସ ବି ଦେଉଛନ୍ତି ଆଉ ଇଣ୍ଡିଆ ହିଁ ଜିତିବ।